ଗୋଲକ ପାତ୍ର, ଆମର ସୋର ବରଫକଳ ଛକ ମହାବୀର ୟୁଥ୍ ଆସୋସିଏସନ୍, ଆମର ଗୋଟେ ଏଇ ଯୁବମାନଙ୍କୁ ନେଇକି ଗୋଟେ ଆସୋସିଏସନ୍ ଅଛି। କେବଳ ଜାନୁଆରୀ 1 ପ୍ରଥମ ନୂଆବର୍ଷରେ ବିଭିନ୍ନ ଆଶ୍ରମମାନଙ୍କରେ ଯାଇ ପିଲାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ବସିବା, ଖାଇବା, ହସିବା, ନାଚିବା, ଏସବୁ କାର୍ଯ୍ୟକ୍ରମ ଆମେ କରୁଥିଲେ। କୋଭିଡ଼ ନିୟମକୁ ପାଳନ କରି ସବୁ କଥାକୁ ମାନି ସରକାରଙ୍କର ଆମେ ଏଇଠି ସେଇ ଯେଉଁ ଭୋଜି ଭାତର ଆସର କରିଛୁ। ଆଉ ନାଚ ଗୀତ ବି ହେଉଛି, ଖେଳ ବି ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଏ ଆଶ୍ରମ ଆହୁରି ଉନ୍ନତରୁ ଉନ୍ନତତର ହେଉ, ଆମ ସାଥିରେ ଆହୁରି ବହୁତ ଅନେକ ଲୋକ ଜୁଟନ୍ତୁ, ଯିଏକି ଆଶ୍ରମର ଯେଉଁ ସ୍ଥିତି ଆଉ ଟିକେ ଆଗକୁ ଆଗକୁ ଯାଉ।
ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୋର ଅଞ୍ଚଳର ମହାବୀର ଯୁବ ସଂଗଠନ ତରଫରୁ ଖଇରା ବ୍ଲକର ଡଗରପଡ଼ା ଗ୍ରାମରେ ଥିବା ବିବେକ ଭାରତୀ ସେବାଶ୍ରମରେ ନବବର୍ଷ ପାଳନ କରାଯାଇଥିଲା। ସଂଗଠନର ସଦସ୍ୟମାନେ ଦିନତମାମ ଅନାଥ ଆଶ୍ରମର ପିଲାମାନଙ୍କ ସହିତ ମୌଜ ମଜଲିସ କରି ନୂଆବର୍ଷକୁ ସ୍ୱାଗତ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ସେବାଶ୍ରମର ପିଲାମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବିତରଣ କରାଯାଇଥିଲା। ସେବାଶ୍ରମଟି ସରକାରୀ ଅନୁଦାନରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଥିଲା ବେଳେ ଏବେ କରୋନା ସଂକ୍ରମଣ ଯୋଗୁଁ 60 ଜଣ ଅନ୍ତେବାସୀ ରହୁଛନ୍ତି। ନବବର୍ଷରେ ମହାବୀର ଯୁବ ସଂଗଠନର ସଦସ୍ୟମାନେ ସକାଳେ ପହଞ୍ଚି ଜଳଖିଆ ସହିତ ମଧ୍ୟାହ୍ନରେ ସୁସ୍ୱାଦୁ ଭୋଜନ ସହ ସ୍କୁଲ ଡ୍ରେସ୍, ବହି ଖାତା, ପେନସିଲ ଆଦି ବିତରଣ କରିଥିଲେ।